ସାମ୍ପ୍ରତିକ ପରିସ୍ଥିତିରେ କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ନିମନ୍ତେ ସରକାରଙ୍କ ନିୟମାବଳୀ ଆଧାରରେ ଆଜି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାପାଳ ତଥା ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ମନୋଜ କୁମାର ମହାନ୍ତି ସକାଳ 10ଟା ଘଟିକା ସମୟରେ ଛେରା ପହଁରା କରିଥିବା ବେଳେ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ଜଗମୋହନ ମୀନା ପୁଷ୍ପ ସିଞ୍ଚନ କରିଥିଲେ। ବିଦ୍ୟାପତି ଶ୍ରୀ ଗଗନ ବିହାରୀ ନନ୍ଦ ଚନ୍ଦନ ପାଣି ସିଞ୍ଚନ କରିଥିଲେ। ଶ୍ରୀଜୀଉମାନଙ୍କ ପାଇଁ ସକାଳ 9ଟା 30 ମିନିଟରେ 108 ଗରା ଜଳରେ ସ୍ନାନ କରାଯାଇଥିଲା। ଜଗନ୍ନାଥଙ୍କ ପାଇଁ 35, ବଳଭଦ୍ରଙ୍କ ପାଇଁ 33, ସୁଭଦ୍ରାଙ୍କ ପାଇଁ 32 ଓ ସୁଦର୍ଶନଙ୍କ ପାଇଁ 8 ଗରା ଜଳରେ ସ୍ନାନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ତରଫରୁ ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ କରାଯାଇ ଶ୍ରୀଜୀଉମାନଙ୍କର ବଡ଼ସିଂହାର ଧୂପ ପରେ ପୂଜକମାନଙ୍କ ଦ୍ୱାରା ଆଖଣ୍ଡଳମଣି ମହାରୁଦ୍ରଙ୍କ ମନ୍ଦିର କୂପରୁ ଜଳ ଅଣାଯାଇଥିଲା। ରାତ୍ର 3ଟା 30 ମିନିଟରୁ ଶ୍ରୀଜୀଉମାନଙ୍କ ପହୁଡ଼ ଫିଟା, ଅଖଣ୍ଡ ପ୍ରଜ୍ୱଳନ, ଶ୍ରୀଦେବୀ, ଭୂଦେବୀ ଓ ମାଧବଙ୍କର ଖଟଶେଜକୁ ବିଜେ ଓ ଶ୍ରୀଜୀଉମାନେ ରତ୍ନସିଂହାସନରୁ ଅବତରଣ ନିମନ୍ତେ ପାବଛ ପ୍ରସ୍ତୁତି ତଥା ସେନାପଟା ଲାଗି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପ୍ରାତଃ 6ଟା 30 ମିନିଟରେ ମଙ୍ଗଳ ଅର୍ପଣ, 7 ଘଟିକାରୁ 8 ଘଟିକା ମଧ୍ୟରେ ଶ୍ରୀଜୀଉମାନଙ୍କର ସ୍ନାନ ମଣ୍ଡପକୁ ବିଜେ, ମଙ୍ଗଳ ଆରତୀ, ମାଇଲମ ଓ ତଡ଼କ ଉତ୍ତାରି ଲାଗି, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସ୍ନାନ ମଣ୍ଡପରେ ଟେରା ପକାଇ ଓ ଷୋଡ଼ଶ ଉପଚାର ପୂଜାରେ ସ୍ନାନ ଓ ରକ୍ତବସ୍ତ୍ର ଲାଗି ବେଶ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ ପହୁଡ଼ ଅପରାହ୍ନ 1 ଘଟିକା ରୁ ସନ୍ଧ୍ୟା 5 ଘଟିକା ମଧ୍ୟରେ ସମ୍ପନ୍ନ ହୋଇଛି। ଛେରା ପହଁରା ନୀତି ପରେ ସ୍ନାନ ମଣ୍ଡପ ଧୋପଖାଳ ହୋଇ ଗଜାନନ ବେଶ ଲାଗି ହୋଇଥିଲା। ସେହି ଗଜାନନ ବେଶ ପୂର୍ବାହ୍ନ 11ଟା 30 ମିନିଟରୁ ଅପରାହ୍ନ 5 ଘଟିକା 30 ମିନିଟରେ ସମ୍ପନ୍ନ ହେବା ପରେ ଶ୍ରୀଜୀଉମାନେ ପହଣ୍ଡି ହୋଇ ଅଣସର ଘରେ 14 ଦିନ ରହିବେ ଓ ଆଷାଢ଼ ଶୁକ୍ଳ ପ୍ରତିପଦା ଦ୍ୱିତୀୟା ତିଥିରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କର ସ୍ନାନ ପୂର୍ଣ୍ଣିମାର ସୁପରିଚାଳନା ନିମନ୍ତେ 50 ଜଣ ସେବାୟତ ନିୟୋଜିତ ହୋଇଥିବା ବେଳେ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଶ୍ରୀ ହେମନ୍ତ କୁମାର ଦାସ, ଉପସଭାପତି ଶ୍ରୀ ଭବାନୀ ପ୍ରସାଦ ମିଶ୍ର ସମସ୍ତ ପ୍ରକାର ନୀତିକାନ୍ତିକୁ ତଦାରଖ କରିଥିଲେ। ଶ୍ରୀ ଆନନ୍ଦ ଚନ୍ଦ୍ର ମହାପାତ୍ର, ଶ୍ରୀ ସୂର୍ଯ୍ୟନାରାୟଣ କର, ଶ୍ରୀ ପରମାନନ୍ଦ ମିଶ୍ର, ଶ୍ରୀ ଅଟଳ ବିହାରୀ ଦେବତା, ଶ୍ରୀ ପ୍ରଶାନ୍ତ ସାହୁ, ଶ୍ରୀ ବିନୋଦ କୁମାର କର, ଶ୍ରୀ ବିଜୟ କୁମାର ତ୍ରିପାଠୀ, ଶ୍ରୀ ଅଶ୍ୱିନୀ କୁମାର ମିଶ୍ର, ଶ୍ରୀ ରାଜୀବ ଲୋଚନ ଦେହୁରୀ ପ୍ରମୁଖ ଶ୍ରୀଜୀଉମାନଙ୍କର ବିଭିନ୍ନ ରୀତିକାନ୍ତି କାର୍ଯ୍ୟରେ ସହଯୋଗ କରିଥିଲେ। ସମସ୍ତ ସେବାୟତଙ୍କର ଥର୍ମାଲ ସ୍କାନିଂ କରାଯିବା ସହ ମାସ୍କ ବ୍ୟବହାର କରାଯାଇ ସାମାଜିକ ଦୂରତା ଅବଲମ୍ବନ ପୂର୍ବକ ସମସ୍ତ ରୀତିକାନ୍ତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅନୁଗୁଳରୁ ସୁଶୀଲ କୁମାର ଆଇଚଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।